ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜାପଡ଼ା ନବଦୁର୍ଗା ପୂଜା ଚଳିତ ବର୍ଷ ଗତ ସୋମବାର ଦିନଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଦିନ ରାତ୍ରିରେ ଖଡ଼ିଆଳ ଦାଣ୍ଡିଆ ନୃତ୍ୟ ଦଳ ଦାଣ୍ଡିଆ ପରିବେଷଣ କରି ଦର୍ଶକଙ୍କୁ ମନମୁଗ୍ଧ କରି ଚାଲିଛନ୍ତି। ଦୀର୍ଘ 8 ବର୍ଷ ହେବ ଏହି ଦାଣ୍ଡିଆ ଦଳ ରାଜାପଡ଼ା ଦୁର୍ଗା ପୂଜାରେ ତାଙ୍କର ଦାଣ୍ଡିଆ ନୃତ୍ୟ ପରିବେଷଣ କରି ଆସୁଛନ୍ତି। ଗତ 2 ବର୍ଷ ହେଲା ମହାମାରୀ କରୋନା ଯୋଗୁଁ ଏହି ଅଞ୍ଚଳରେ କୌଣସି କାର୍ଯ୍ୟକ୍ରମ ହୋଇନଥିବା ବେଳେ ଏ ବର୍ଷ ବିଭିନ୍ନ ଅନୁଷ୍ଠାନ ତରଫରୁ ଶାରଦୀୟ ଦୁର୍ଗା ପୂଜା ଖଡ଼ିଆଳ ତଥା ବିଭିନ୍ନ ସ୍ଥାନରେ ଜାକଜକମରେ ପାଳନ ହେଉଥିବା ବେଳେ ଖଡ଼ିଆଳରେ ବହୁ ବର୍ଷ ଉଲ୍ଲାସରେ ନବଦୁର୍ଗା ପୂଜା ଅନୁଷ୍ଠିତ କରାଯାଉଛି। ହଜାର ହଜାର ଦର୍ଶକ ଦାଣ୍ଡିଆ ଦେଖିବା ପାଇଁ ପ୍ରତ୍ୟେକ ଦିନ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନୃତ୍ୟ ଦେଖି ଆନନ୍ଦିତ ହେଉଛନ୍ତି। କୁନି କୁନି ପୁଅ ଝିଅମାନେ ମିଶି ଦାଣ୍ଡିଆର ମଜା ନେଉଛନ୍ତି। ଖଡ଼ିଆଳ ଅଞ୍ଚଳର ଦାଣ୍ଡିଆ ନୃତ୍ୟ ଗୁରୁ ଅଜୟ ସେବକଙ୍କ ତତ୍ତ୍ୱାବଧାନରେ ମନୁ ହଟୱାର, ମନୋଜ ହଂସ, ନିର୍ମଳ ପଣ୍ଡା, ନରୋତ୍ତମ ଠାକୁର, ବିଜୟ ବାରିକ, ମନୋଜ ମୁଣ୍ଡ, ଧରଣୀଧର ନାଗ, ବନମାଳୀ ନାଗ, କାହ୍ନ ପଟେଲ, ଦୀପ ଭାଲୁରିଆ, ଦିକୁ ଦଣ୍ଡସେନା, ଗୋକୁଳ ଗୁପ୍ତା, ସୁରତ ତାହାଣୀ, ମିଶି ଭାଲୁରିଆ, ଖୁସି ଗୁପ୍ତା, ମେଘା ରାଉତ, ରଶ୍ମି ଶର୍ମା, ଖୁସି ପୋଡ଼ ତଥା ତାଙ୍କ ଗ୍ରୁପ ଦାଣ୍ଡିଆ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନମୁଗ୍ଧ କରୁଛନ୍ତି।
ବିଜୟ କୁମାର ବାରିକ, ମୋର ସ୍ଥାୟୀ ବାସିନ୍ଦା ମୁଇଁ ଖରିଆର ରହେ। ଆଉ ଆମେ 2016ରୁ ଆମେ ଷ୍ଟାର୍ଟ କଲୁ, ଯେନ୍ ଦିନଠାରୁ ଆମର ଇନ ନବରାତ୍ର ପୂଜା ଷ୍ଟାର୍ଟ ହେଲା। ଆଉ ଆମେ ତ ଆଗେ ବହୁତ ଆଗେ କରୁଥିଲୁ, 25 ବର୍ଷ ଆଗେ। ତାପରେ ମଝିରେ ବ୍ରେକ୍ ହେଇଯାଇଥିଲା ଆମର ଦାଣ୍ଡିଆ ନୃତ୍ୟ। ଫେର୍ ଏବେ ଆମେ 2016ରୁ ଆମେ ଇନ ପରିବେଷଣ କରୁଛୁ। ଆଉ ଆମର ମା ଦୁର୍ଗାର 9 ଦିନ ନବରାତ୍ରରେ ଆମେ ମା ଦୁର୍ଗାର ସବୁ ରୂପକେ ନେଇକିନା ଆମେ ପୂଜା କରୁଛୁଁ। ଇନ ଗରବା ଜଲଉଛୁଁ, ଆଳତି କରୁଛୁଁ, ପ୍ରସାଦ କରୁଛୁଁ। ଆଉ ଯେତେବେଲେ ଆମର ସ୍ୱର୍ଗତ ପ୍ରଦୀପ ଦେଉ ଥିଲେ, ସେତ୍କି ବେଲେ ସେ ଆମକେ ବହୁତ ଉତ୍ସାହିତ କରୁଥିଲେ। ଆଉ ପ୍ରଦୀପ ଦେଉ ଲାଗି ଆମକେ ବହୁତ ମାନେ ଟିକେ ମେହସୁସ ହେଉଛି ଯେ ଆମର କିଛି ଗୋଟେ କମି ଅଛେ ବୋଲିକରି। ତାଙ୍କର୍ ଲାଗି ଆମେ ଏତ୍କି ଦୂରକେ ଆମେ ବଢ଼ିଛୁଁ।
ଆପଣ ନାଁ ଗାଁ ପରିଚୟ ଦେଇକିରି କହନ୍ ଯେ ଆପଣ ଯେନ୍ ଦାଣ୍ଡିଆ ନୃତ୍ୟ କରୁଛନ୍, କେତେ ଦିନ ହେଲା କରୁଛନ୍, କେତେ ବର୍ଷ ହେଲା କରୁଛନ୍ ଆପଣ?
ମୋର୍ ନାଁ ନରୋତ୍ତମ ସିଂ ଠାକୁର। ଆରୁ ଆମେ ଏଇ ରଜାପଡ଼ାନେ ଆଜିକି କମ୍ ସେ କମ୍ ବି 10 ବର୍ଷ ହେଇଗଲା, ତାର୍ ଉପରେ ପାଖାପାଖି ଆମେ ଦାଣ୍ଡିଆ କରିଯାଉଛୁଁ। ଆର୍ ଆମର୍ ଇନେ ଆମର୍ ମଣ୍ଡପର ଭାଇମାନେ ପ୍ରେସିଡେଣ୍ଟ ଅଛନ୍, ଯିଏ ଅଛନ୍, ସବୁ ଅଛନ୍। ଆର୍ ଆମର୍ ଯେତ୍କି ବି ମେମ୍ବର ଅଛନ୍, ପିଲା ଟୁକେଲ୍ ଅଛନ୍, ସବୁ ଲୋକ୍ ସାଥ୍ ଦେସନ୍। ଆରୁ ଏଇଟା ଗୋଟେ ବହୁତ ବଡ଼ ପର୍ବ ଏ। ଆର୍ ଇ ପର୍ବକେ ଦେଖ୍ବାର୍ ଲାଗି ବହୁତ ଦୂର ଦୂର୍ନୁ ବି ଆଏସନ୍। ଆର୍ ଇଟା ଆମର୍ ରଜାପଡ଼ାନେ ଇଟା ଗୁଟେ ଜାଗାନେ ଏଖା ଦାଣ୍ଡିଆ ହଉଛେ। ଆର୍ ଇତାର୍ ଯେନ୍ ଲୋକପ୍ରିୟତା ଅଛି, ସେଟା ଦୂର ଦୂର ତକ୍ ଅଛି। କାଏଁ ଯେ ଆମର୍ ଇ ଅଞ୍ଚଳରେ ପ୍ରାୟ ପ୍ରାୟ କରି ନେଇ ହେବାର୍। ଏଇଟା ଆମେ ମାନେ କିଛି ବର୍ଷ ହେଲା ଯେନ୍ ଚଲେଇଛୁଁ, ତାର୍ ଦ୍ୱାରା ବହୁତ ଲୋକ୍ ଶିଖି ଆସୁଛନ୍ ଯେ ଆଗକେ ଆର୍ ଅସୁବିଧା ନେଇ ହେବାର୍ କଥା। କାଏଁ ଯେ ଇନୁ ଲୋକମାନେ ଛୁଆମାନେ ବି ଖେଲୁଛନ୍, ଦେଖୁଛନ୍। ଆରୁ ଏଥିର୍ଲାଗି ଆମେ ସମସ୍ତଙ୍କେ ଡାକ୍ସୁଁ ବି ଯେ ଯେନ୍ ଯେନ୍ ଆଗ୍ରହ ଅଛନ୍, ଆସନ୍, ଇନେ ଶିଖନ୍। କମ୍ ସେ କମ୍ ଆଜି ନେଲେ କାଲି ବି କାମ୍ ଆସ୍ବା। ଆର୍ ଏଇଟା ଗୋଟେ ମାତାର୍ ପର୍ବ ଏ। ମା ଦୁର୍ଗାର ବି ଆଶୀର୍ବାଦ ଯାର୍ ଉପରେ ହେବା, ସେ ଇ ଗର୍ବା କରିପାର୍ବା, ନାଇଁ ହେଲେ ଏଇଟା ବି ମୁସ୍କିଲ୍ କଥା ଏ। ଏଇଟା ଗୋଟେ ସହଜ କଥା ବି ନେଇ ସେ। ଦେଖ୍ବାକେ ଗଲେ ଖାଲି ବାଡ଼ିକେ ଦେଖିଲେ ଆର୍ ଇଏ ଦେଖିଲେ ନାଇଁ ହୁଏ। ଏଇଟା ମାତା ସେବା ଏ। ମା ଯାର୍ ଉପରେ ଖୁସ୍ ହେବେ, ସେମାନେ ଏଇ ସେବା କରିପାରବେ, ସବକର୍ ଦ୍ୱାରା ନାଇଁ ହେଇପାରେ।
ଖରିଆରନୁ କହୁଛେ। ମୋର୍ ଗୁରୁ ଭାଇମାନେ ସମସ୍ତେ ଅଛନ୍। ମୋର୍ ଗୁରୁ ଅଜୟ ସେବକ, ମନୁ ହଟୱାର, କାହ୍ନା ପଟେଲ, ଆର୍ ଆମର୍ ଝିଅମାନଙ୍କର ଗୁରୁ ଗୋଟେ ଅଛି ଆମର ଖୁସି ଗୁପ୍ତା। ସେମାନେ ନେଇକରି ଆମେ ଦାଣ୍ଡିଆ ନୃତ୍ୟ ସବୁବେଳେ ପ୍ରଦର୍ଶନ କରସୁଁ। ଆମର 8 ବର୍ଷ ହେଲା। ପ୍ରତିପଦା ଦିନଠାରୁ ନେଇକରି ଆମେ ପ୍ରତି 9 ଦିନ ଆମେ ନବରାତ୍ରି ମା ଗୌରୀ ଠାରୁ ଷ୍ଟାର୍ଟ କରି ପୁରା ନବରାତ୍ରି ପୁରା 9 ଦିନ ନଅଟା ଦେବୀକେ ସେବା କରି କରି ଆମେ 9 ଦିନ ତକ୍ ଆମର୍ ଉପବାସ କରି କରି ଆମେ ଯାହା ଏଇ କରୁଛୁଁ। ଏଇ ଲଗେ ଆମର୍ ଝିଅମାନେ ଆରୁ ପିଲାମାନେ ସମସ୍ତେ ମିଶିକରି ଏଇ କରୁଛନ୍। ତ ସୁରୁ କରବାର୍ ଲାଗି ଆମର୍ ରାଜଖରିଆର ରଜାପଡ଼ା ଦୁର୍ଗା ପୂଜା କମିଟି, ସର୍ବଜନୀନ ଦୁର୍ଗା ପୂଜା କମିଟି ଆମକେ ସହଯୋଗ କଲେ। ସେଥିନେ ବିଶେଷ କରି ଆମର ସ୍ୱର୍ଗତ ପ୍ରଦୀପ ଦେଓ ବହୁତ ଆମକେ ସହଯୋଗ କରିଛନ୍। ଆରୁ ତାର୍ ପରେ ପରେ ଏବେ ଯେନ୍ମାନେ କି ବର୍ତ୍ତମାନ ଅଛନ୍ ଦେବଦେବ ସିଂ ଦେଓ, ଖରିଆର ରାଜକୁମାର, ସେମାନେ ଅଛନ୍। ଖରିଆର ସେକ୍ରେଟାରୀ ଆମର ଅଛନ୍ ସୁବୀର ସିଂ ଦେଓ।
ଏମାନେ ଆମକେ ସହଯୋଗ କରୁଛନ୍ ଯେ ଖରିଆର ନା କିଛି ଗୋଟେ ଆମର ଏଇଟା 8 ବର୍ଷ ଧରିକରି ଆମର ରୀତି ରିବାଜ ଚାଲିଛେ ଆର୍ ଆଗକେ ଚଲାମୁ ଇ କରମୁ ବୋଲିକରି ସେମାନେ ସହଯୋଗ କରୁଛନ୍ ଆର୍ ଆମକେ ବହୁତ ଉତ୍ସାହିତ କରୁଛନ୍। ସେଥିର୍ଲାଗି ଆମେ ନବରାତ୍ରି ଉପବାସ କରିକରି 9 ରାତ ସବୁଦିନ ମାନି ଚାଲିଛୁଁ। ଆର୍ ମୋର୍ ଗୁରୁ ଭାଇମାନେ ସମସ୍ତେ ଅଛନ୍, ମନୋଜ ହଂସ, ଧରଣୀ ନାଗ, ଆମର୍ ଡିଙ୍କୁ ଭାଇ, ଗୋକୁଲ ଭାଇ, ମାନା ଭାଇ, ଆମର୍ ଠାକୁର ଆଜ୍ଞା, ବିଜୟ ବାରିକ ଆଜ୍ଞା, ସରୋଜ ଭାଇ, ସମସ୍ତେ ବହୁତ। ଆର୍ ଆମର୍ ଝିଅମାନେ ବି ଅଛନ୍ 15-20 ଜଣ, ଯେନ୍ମାନେ କି ଆମକେ ସହଯୋଗ କିଛି ନେଲେ ବି 50-60 ଜଣ ଝିଅମାନେ ଅଛନ୍, ଆମକେ ସହଯୋଗ କରୁଛନ୍। ଆର୍ ସବୁଦିନ ନବରାତ୍ରି ଉପବାସ ରହିକରି ଆଇସ୍ କୌଣସି ଇଟା ନେଇ କରିକିନା ସେମାନେ ଆମର୍ ସଙ୍ଗେ ଜଡ଼ିତ ହେଇକରି ଅଛନ୍। ଆର୍ ଭାବୁଛେ ଆମେ ଆଗକେ ବି ଜଡ଼ିତ କର୍ମୁ। କିଛି ଯଦି ସରକାରରୁ ଆର୍ କିଛି ଗୋଟେ ସୁବିଧା ହେତା, ଆମକେ କିଛି କାଣା ଗୋଟେ ହେତା ବୋଲେ ଆର୍ ଆଗକେ ବଢ଼ି ପାରମୁ ବୋଲିକରି ଆମର ଗୋଟେ ଆଶା ଅଛି ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,